ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା ଏ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁ ଥିଲା କଚ ଦେବଯାନୀ। ଗୁରୁ ଶିଷ୍ୟ ଉପରେ ବିଷୟବସ୍ତୁଟି ଥିଲା। ଗୁରୁ ବୃହସ୍ପତିଙ୍କ ନିର୍ଦ୍ଦେଶରେ ଗୁରୁଙ୍କ ପୁତ୍ର ବୃହସ୍ପତିଙ୍କ ପୁତ୍ର କଚ ଆସିଥିଲେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ଯାହାଫଳରେ ଅନେକ ନିର୍ଯାତନା ଅନେକ କଷ୍ଟ ପରେ ସେ ସଞ୍ଜୀବନୀ ମନ୍ତ୍ରଟା ପ୍ରାପ୍ତ କରିପାରିଥିଲେ। ସେ ଆପଣମାନଙ୍କୁ ଏ ବିଷୟଟା ବହୁତ ଭଲ ଲାଗିବ।
ବନ୍ଦେ ଦେବପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନୌଷଣ ବରଦନ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ପ୍ରଦಂ ବନ୍ଦେ ଶଙ୍କର ଗଣେ ନାରାୟଣ ରୁଦ୍ରମ୍ବିକ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ଲମ୍ବ କେତେ?
ତାପତ୍ରୟ ହରିଣୀ ମା ଏ ଶଙ୍କର କାନ୍ଦ ସିଂହ
ଯା
ବାହିନୀ ମାତା।
ମାଇ ବିଧବା ଭାରତୀ।
ସିଂହ ବାହିନୀ ମାତା। ତାପତ୍ରୟ ହରିଣୀ ମା ଏ ଶଙ୍କର କାନ୍ଦ ସିଂହ ବାହିନୀ ମାତା। ତାପତ୍ରୟ ହାରିଣୀ ମା ଶଙ୍କର କାନ୍ତା ସିଂହ ବାହିନୀ ମାତା, ସିଂହ ବାହିନୀ ମାତା। ତାନାଦର ତାନାଦରେ ତାନାଦର ତାନାଦରେ ତାନାଦର ତାନାଦରେ ତାନାଦର ତାନାଦରେ ତାତିନି ତତା ତାତିନି ତତା ତାତିନି ତତା ସିଂହ ବାହିନୀ ମାତା, ସିଂହ ବାହିନୀ ମାତା। ତାପତ୍ରୟ ହାରିଣୀ ମା ଶଙ୍କର କାନ୍ତା ସିଂହ ବାହିନୀ ମାତା, ସିଂହ ବାହିନୀ। ତ୍ରିମାଖି ଦିବ୍ୟ କୁନ୍ତଳା ରାମ ଅବତାରେ ଲୀଳା।
ରାମାଖି ଦିବ୍ୟ କୁନ୍ତଳା
ରାମ
ଅବତାରେ ଲୀଳା।
ତ୍ରିମାଖି ଦିବ୍ୟ କୁନ୍ତଳା ରାମ ଅବତାରେ ଲୀଳା।
ରାମାଖି ଦିବ୍ୟ କୁନ୍ତଳା ରାମ ଅବତାରେ।
ମାରିଲୁ ଯାରି ଛଳେ,
ମାରିଲୁ ଯାରି ଛଳେ,
ମାରିଲୁ ଯାରି ଛଳେ,
ମାରିଲୁ ଯାରି ଛଳେ।
ଜୟ ଜା ମାତା, ଜୟ ମାତା, ଜୟ ଜା ମାତା ସିଂହ ବାହିନୀ ମାତା,
ସିଂହ ବାହିନୀ ମାତା।
ଏ ତାପତ୍ରୟ
ହାରିଣୀ ମା
ଶଙ୍କର କାନ୍ତା।
ମାତା, ସିଂହ ବାହିନୀ ମାତା।
ଏ ତାରା ପରି ନଭ କୋଳେ ନବରତ୍ନ ମାଳା
ଗଳେ, ତାରା ପରି ନଭ କୋଳେ ନବରତ୍ନ ମାଳା ଗଳେ।
ତାରା ପରି ନଭ କୋଳେ ନବରତ୍ନ ମାଳା
ଗଳେ, ତାରା ପରି ନଭ କୋଳେ ନବରତ୍ନ ମାଳା ଗଳେ।
ମନ୍ଦାର ଚମ୍ପା ଗୟସ,
ମନ୍ଦାର ଚମ୍ପା ଗୟସ,
ମନ୍ଦାର ଚମ୍ପା ଗୟସ,
ମନ୍ଦାର ଚମ୍ପା ଗୟସ।
ଶିରେ ଶୋଭିତା, ଶିରେ ଶୋଭିତା, ଶିରେ ଶୋଭିତା
ସିଂହ ବାହିନୀ ମାତା, ସିଂହ ବାହିନୀ ମାତା।
ଏ ତାପତ୍ରୟ ହାରିଣୀ ମା ଶଙ୍କର କାନ୍ତା,
ସିଂହ ବାହିନୀ ମାତା, ସିଂହ ବାହିନୀ ମାତା।
ପଡ଼ିଛି ନାନା
ନାନା କାଟିଲାଣି ଭବତାତି ପଡୁଛି ନାନା।
ଆୟେ କାଟିଲାଣି ଭବତାତି ପଡୁଛି ନାନା।
କାଟିଲାଣି ଭବତାତି ପଡୁଛି ନାନା।
କାଟିଲାଣି ଭବତାତି
ପଡୁଛି ନାନା। କାଟିଲାଣି ଭବତାତି ପଡୁଛି ନାନା।
ଅଚ୍ୟୁତାନନ୍ଦ ଭାରତୀ,
ଅଚ୍ୟୁତାନନ୍ଦ ଭାରତୀ,
ଅଚ୍ୟୁତାନନ୍ଦ ଭାରତୀ,
ଅଚ୍ୟୁତାନନ୍ଦ ଭାରତୀ।
ଜୟ ଯା ମାତା, ଜୟ ଯା ମାତା, ଜୟ ଯା ମାତା,
ସିଂହ ବାହିନୀ ମାତା, ସିଂହ ବାହିନୀ ମାତା।
ଏ ତାପତ୍ରୟ ହାରିଣୀ ମା
ଶଙ୍କର କାନ୍ତା ବାହିନୀ ମାତା, ସିଂହ ବାହିନୀ ମାତା।
ତାନା ରେ ତାନା ରେ ଓ ତାନା ରେ ତାନା ରେ
ବାପା ଚାପି ଦେ, ଚାପି ଦେ, ଚାପି ଦେ।
ହଉ, ବସ। ସମବେତ ପାଲା ବିଦଗ୍ଧ ଶ୍ରୁତି ସହୃଦୟ ବୃନ୍ଦ, ପ୍ରାଜ୍ଞବାଦିନୀ ଶାସ୍ତ୍ରତସ୍ତିନୀ ଜାଗୃତିମତୀ ଆସନ୍ନାସୀନ ସମସ୍ତ ମା ମାନେ, ସମାଜ ସ୍ମାରକ ଯୁବପିଢ଼ିର ସମସ୍ତ ଭାଇ ଭଉଣୀ, ଆଗାମୀ ଭବିଷ୍ୟତର ମାନଦଣ୍ଡ ଟିକି ଟିକି ପିଲା ପୁଅ ଝିଅ ଓ ଆଗନ୍ତୁକ ଅଡ଼ଶୀ ପଡ଼ୋଶୀ ସମସ୍ତ ଆଗନ୍ତୁକ ମଣ୍ଡଳୀ, ଜୀବାଦର୍ଶ ସମସ୍ତ ଶାସ୍ତ୍ର ସଂହିତା ବେଦ ପୁରାଣ କାବ୍ୟ କବିତାକୁ ରୂପାୟନ କରି ସମାଜର ସାମାଜିକ ମୂଲ୍ୟଭିତ୍ତିକ ବ୍ୟଞ୍ଜନାତ୍ମକ ସହ ସମ୍ବନ୍ଧରେ ଇଏ ରୂପରେଖ ଅଙ୍କନ କରିବାରେ ପାଲା କଳା ମୁଖ୍ୟ ସ୍ତମ୍ଭ ହୋଇଥିବା ସମୟରେ ଏତାର୍ଜିତ ଯେଉଁ ମାର୍ଜିତ ବିଦଗ୍ଧ କଳାକୁ ଆପଣମାନଙ୍କ ସମ୍ମୁଖରେ ରୂପାୟନ କରିବାରେ ମୁଁ ନିଜକୁ ଅସମର୍ଥ ମଣି ମୋ ସମ୍ପ୍ରଦାୟ ତରଫରୁ ସମସ୍ତଙ୍କୁ ଯଥାବିଧି ସମ୍ମାନ ପୂର୍ବକ କର୍ତ୍ତବ୍ୟରେ ପାଦ ଦେଉଛି।
ବାବା
ଆଜ୍ଞା, ସମସ୍ତଙ୍କୁ ସଭକ୍ତି ପ୍ରଣାମ।
ବି ପ୍ରମାଣ।
ଆଜ୍ଞା, ଏଇଟା ସିନା ଚାଲିଗଲା ଆମମାନଙ୍କର କଥା, କିନ୍ତୁ ପାଲାର ଗରିଷ୍ଠ ବାର୍ତ୍ତାବର୍ତ୍ତିକି ଭେଦ କରିବାକୁ ଗଲାବେଳେ ଯେତୋଟି ସୋପାନ, ତନ୍ମଧ୍ୟରୁ ମନବୋଧ ସଙ୍ଗୀତ ପରେ ଆଶିଷ ବାଚ ମଙ୍ଗଳାଚରଣରୁ ପଦଟି କହିଲେ, ବିଷ୍ଣୁ ରାଗମ୍ୟ ନିଶମ ସହସ କୃତ୍ୱା ଫଣୀନ୍ଦ୍ର ଗୁଣ ପରିଳାଚର୍ମ କରିତଃ ଶମ୍ଭୋ ପୁରଧାବଦ।
ଆଚ୍ଛା। କଣ ହେଲା?
ଆର୍ୟ ଦୃଷ୍ଟ୍ୱା ବିଷ୍ଣୁ ରଥ ସକମ୍ବ ହୃଦୟ ସାରପତ ପତତ ଭୂତଳ। ଆର୍ୟ କୃତି ବିସ୍ଖଳିତ ହିୟାନତ ମୁଖ ମଗ୍ନହର ପାତୁ। ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା, ଦିନକର କଥା, ଦିନେ ଆପଣମାନଙ୍କର ପ୍ରଭୁ ନାରାୟଣ ଚିନ୍ତା କଲେ, ଅନେକ ଦିନ ହେଲାଣି ବନ୍ଧୁ ହରଙ୍କ ସହିତ ମୋର ଭେଟ ହେଇନି, ସେଥିପାଇଁ ଚିନ୍ତା କରୁଛନ୍ତି ଯେମିତି ଆଉ ଆଜି ଯାଇ ଟିକେ ହରଙ୍କୁ ମୁଁ ଦେଖା କରିବି କୈଳାସ କନ୍ଦରରେ। ଯେତେବେଳେ ନାରାୟଣ ବାହାରିଲେ ହରଙ୍କୁ ଦେଖା କରିବା ପାଇଁ, ଏଇ ସମୟରେ ଲକ୍ଷ୍ମୀ ବାହାରିଲେ।
କଣ ହେଲା? ଆଚ୍ଛା।
କହିଲେ, ସ୍ୱାମୀ, ଯଦି ଆପଣ ଯିବେ,
ହେଇଟି ମୁଁ ଆପଣଙ୍କ ସାଙ୍ଗରେ ଯିବି।
ମୁଁ ବି ଆପଣଙ୍କ ସହିତ ଯିବି।
ପାର ନାନୀ କି ବହୁତ ଦିନ ହେଲା ମୁଁ ଦେଖିନି, ମୁଁ ଯାଇ ଟିକେ ଦେଖା କରିକିରି ଆସିବି।
ତମେ ମୋ ସହିତ ଯିବ?
ଆଜ୍ଞା।
ଠିକ ଅଛି।
ହଁ।
ପ୍ରଭୁ ନାରାୟଣ କୈଳାସ କନ୍ଦର ଯିବେ ବୋଲି ଆଜ୍ଞା ତାଙ୍କର ବାହନ ଗରୁଡ଼କୁ ସ୍ମରଣ କଲେ।
ଆଚ୍ଛା।
ଗରୁଡ଼ ଆସି ପହଞ୍ଚିଗଲା। ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ବସି ଯାଇ ପହଞ୍ଚିଗଲେ କୈଳାସ କନ୍ଦରରେ। ତେଣେ ଆଜ୍ଞା, କୈଳାସ କନ୍ଦରରେ ଦେବଦେବ ମହାଦେବ ତାଣ୍ଡବ କରୁଥିଲେ।
କଣ ହେଲା? ଆଚ୍ଛା।
ଶିବ ଯେତେବେଳେ ତାଣ୍ଡବ କରନ୍ତି, ଏଭଳି ତାଣ୍ଡବ କରନ୍ତି, ତାଣ୍ଡବ କରୁଥିବା ସମୟରେ କେତେବେଳେ ବିବସ୍ତ୍ର ହୋଇ ପଡ଼ନ୍ତି, ଜାଣିପାରନ୍ତି ନାହିଁ।
କଣ ହେଲା? ନା।
ତାଣ୍ଡବ କରୁ କରୁ ଶିବ ହୋଇଯାଇଛନ୍ତି ଉଲଗ୍ନ।
ବାহ।
ଲକ୍ଷ୍ମୀ ନାରାୟଣଙ୍କର ଆଗମନ ଦେଖି ମା ପାର୍ବତୀ ପହଞ୍ଚିଗଲେ ଆଜ୍ଞା ଦେବଦେବ ମହାଦେବଙ୍କ ପାଖରେ।
ପାଖରେ।
ଏଇଠି ପ୍ରଭୁ, ଏ ଆପଣ କଣ ଏମିତି ଅବସ୍ଥାରେ ଠିଆ ହେଇଛନ୍ତି ଯେ ଲକ୍ଷ୍ମୀ ନାରାୟଣ ଆସି ଦ୍ୱାର ଦେଶରେ ଆପଣଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚି ଗଲେଣି।
କଣ କହିଲ?
ଲକ୍ଷ୍ମୀ ନାରାୟଣ।
ମୋର ପ୍ରିୟ ବନ୍ଧୁ ନାରାୟଣ ଆସିଛନ୍ତି।
ଆଜ୍ଞା।
ଲକ୍ଷ୍ମୀ ବି ଆସିଛନ୍ତି। ଆଜ୍ଞା, ଏ ଖବର ପାଇବା ମାତ୍ରକେ ମାଲ ଉଲଗ୍ନ ହୋଇ ପଡ଼ିଥିବା ଦେବଦେବ ମହାଦେବ ସଙ୍ଗେ ସଙ୍ଗେ ଆଜ୍ଞା ପାଖରେ ପଡ଼ିଥିବା ବ୍ୟାଘ୍ର ଛାଲଟିକୁ ଉଠାଇ ନେଲେ, ତର ତର ବସତ ପିନ୍ଧି ନେଲେ।
କଣ ହେଲା?
ହେଲେ ଆଜ୍ଞା ଦୌଡ଼ି ପାଇଲେନି।
ନା।
କଣ କଲେ? ଏଣୁ ତ ଲକ୍ଷ୍ମୀ ନାରାୟଣ କୈଳାସ କନ୍ଦରରେ ପହଞ୍ଚି ସାରିଛନ୍ତି। ବେକରେ ଥିଲା ଶିବଙ୍କର ସର୍ପ। ଶିବଙ୍କ ଗଳାରୁ ସର୍ପ ଆଣି ଶିବ ନିଜେ ତାଙ୍କ ବ୍ୟାଘ୍ର ଛାଲରେ ବାନ୍ଧିଦେଲେ। ଭିଡ଼ି ଦେଇ ଯାଇ ପହଞ୍ଚିଗଲେ ନାରାୟଣ ଏବଂ ଲକ୍ଷ୍ମୀଙ୍କ ପାଖରେ।
ପାଖରେ, ବାহ।
ଆଜ୍ଞା କୁହନ୍ତୁ ତ, ଅନେକ ଦିନ ଦୁଇ ବନ୍ଧୁ ଯଦି ଭେଟ ହୋଇନଥାନ୍ତେ, ଦେଖା ନ ହୋଇଥାଏ, ତାହେଲେ ନିକଟତର ହେଇଯାଆନ୍ତି, ପରସ୍ପର ସାମ୍ନାସାମ୍ନି ହେଇଯାଆନ୍ତି, ପରସ୍ପର ଭିତରେ କିଛି କଥୋପକଥନ ଚାଲେ, ସୁଖ ଦୁଃଖ ବଣ୍ଟନ କରନ୍ତି।
ନା।
ତାହେଲେ ନାରାୟଣ ଦେଖୁଛନ୍ତି ଦେବଦେବ ମହାଦେବଙ୍କୁ, ମହାଦେବ ଦେଖୁଛନ୍ତି ନାରାୟଣଙ୍କୁ, ବା ହରି ଦେଖୁଛନ୍ତି ହରଙ୍କୁ, ଆଜ୍ଞା ହର ଦେଖୁଛନ୍ତି ହରି।
ନାରାୟଣଙ୍କୁ। ହରିଙ୍କୁ।
ଦୁଇ ବନ୍ଧୁଙ୍କର ମିଳନ ଘଟିଛି। ଆଜ୍ଞା ହର ପଚାରିଲେ, କହିଲେ, ହରି, କଣ ଭଲରେ ଅଛ ତ?
ଆପଣ କେମିତି ଅଛନ୍ତି କହୁନାହାନ୍ତି?
ଆଜ୍ଞା ହର କହିଲେ, ମୋ କଥା ଛାଡ, ତମେ ଭଲରେ ଅଛ ତ? ଆଜ୍ଞା ହରି କହିଲେ, ନାରାୟଣ କହିଲେ, ଶୁଣ ହର, ମୁଁ କେମିତି ଅଛି?
କେମିତି ଅଛି?
କହିଲେ, ଶୁଣିବ? ଏ ଏକ ପତ୍ନୀ ପ୍ରକୃତି ମୁଖର ଚଞ୍ଚଳା ସାଦିତ୍ୟା।
ହରି ପଚାରୁଛନ୍ତି ହରଙ୍କର ଭଲ ମନ୍ଦ, ହର ପଚାରୁଛନ୍ତି ହରିଙ୍କୁ ଭଲ ମନ୍ଦ। ଏଇ ସମୟରେ ହରି କହିଲେ, କହିଲେ ହର ଶୁଣ, ମୁଁ କେମିତି ଅଛି? କହିଲେ ମୋର ଦୁଇଟା ସ୍ତ୍ରୀ, ଜଣେ ହେଲେ ଲକ୍ଷ୍ମୀ ଆଉ ଜଣେ ହେଲେ ସରସ୍ୱତୀ।
ସରସ୍ୱତୀ।
ଲକ୍ଷ୍ମୀ କରନ୍ତି କଣ ନା ସଦା ସର୍ବଦା ମୋ ପାଦ ପାଖରେ ବସି ମୋ ପାଦ ମଞ୍ଚାଳନ କରନ୍ତି। ଆଉ ଗୋଟେ ସ୍ତ୍ରୀ ହଉଛନ୍ତି ସରସ୍ୱତୀ, ସଦା ସର୍ବଦା ମୋ ମସ୍ତକ ବା ମୁଣ୍ଡ ପାଖରେ ବସି ମଧୁର ସଙ୍ଗୀତ ଗାନ କରନ୍ତି।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ଭାବୁଛନ୍ତି ସେବା ଦ୍ୱାରା ମତେ ତାଙ୍କ ନିଜ ଆଡକୁ ଆକୃଷ୍ଟ କରାଇବେ, ଏବଂ ସରସ୍ୱତୀ ଭାବୁଛନ୍ତି ମଧୁର ସଙ୍ଗୀତ ଗାନ କରି ମତେ ତାଙ୍କ ନିଜ ଆଡକୁ ଆକୃଷ୍ଟ କରାଇବେ। କହିଲେ ହର, ମୋର ଦୁଇ ସ୍ତ୍ରୀଙ୍କର ସଉତୁଣୀ ବିବାଦ ଚାଲିଛି। ହେଲେ ସେତିକି ନୁହଁ, ଲାଡେନ ପରି ମୋର ଗୋଟିଏ ମାତ୍ର ପୁଅ ଯେ ଆଜ୍ଞା, ଯୋଉ ଲାଡେନ ସାରା ବିଶ୍ୱରେ ଆତଙ୍କ ଖେଳେଇ ଦେଇଥିଲା, କହିଲା ତାରି ଭଳିଆ ଗୋଟିଏ ମାତ୍ର ଯୋଗ୍ୟ ପୁଅ ମୋର, ତା ନାଁ ହେଲା କନ୍ଦର୍ପ।
ଆଉ କଣ?
କନ୍ଦର୍ପ।
ହେଲେ କଣ ହବ, ତାର କେଶ ସବୁବେଳେ ଆସି ମୋ ପାଖରେ ପହଞ୍ଚୁଛି, ନାଇଁ କି? କହିଲା ଆଉ ଗୋଟେ କଥା ଶୁଣିବ? କହିଲା ମୋର ଘର ଦ୍ୱାର ନାହିଁ, ଶ୍ୱଶୁର ଘର ହଉଛି ମୁଁ ଘର ଜୋଇଁଆ, ମୁଁ ଶୋଉଛି ସର୍ପ ଉପରେ, ମୋର ବାହନ ହେଲା ଗରୁଡ଼। ଯେଉଁଠିକି ଯିବା ପାଇଁ ମୁଁ ଯଦି ଗରୁଡ଼କୁ ସ୍ମରଣ କରେ, ଗରୁଡ଼ ଏବଂ ସର୍ପର ଜମା ପଡ଼େନି। ଗରୁଡ଼କୁ ଦେଖି ଭୟର ସର୍ପ ଜଳରେ ବୁଡ଼ିଯାଏ, ଆଉ ମୁଁ ଜଳରେ ଭାସେ।
ଭାସେ।
କହିଲେ ଏଇ କଥା ସବୁ ଚିନ୍ତା କରି କରି ମୁଁ ପରା ଦାରୁ ପାଲଟି ଗଲେଣି।
କଣ ହେଲା?
ମୋ କଥା ତ ଶୁଣିଲ, ଆଚ୍ଛା ହର, ତମେ କେମିତି ଅଛ?
କେମିତି ଆପଣ ଅଛନ୍ତି ଟିକେ କୁହନ୍ତୁ ଶୁଣିବା।
ହର କହିଲା ଆଜ୍ଞା ମୁଁ କୋଉ ଭଲରେ ଅଛି କି?
ଆଉ କଣ?
ଶୁଣିବ ମୁଁ କେମିତି ଅଛି?
କେମିତି?
କହିଲା ଏକ ପତ୍ନୀ ସମର କୁଶଳା ନିମ୍ନ ଗାଜ ଦ୍ୱିତୀୟ, ପୁତ୍ର ମେ କନ୍ଦିର ଦେବଦନମ ସ୍ମରଣ ଦୁରାଦିତ୍ୟ। ଆଗେ ନନ୍ଦୀ ଭୃଙ୍ଗିଜ କପି ବଦନମ ବାହନ ପୁଙ୍ଗବେଶମ। ସ୍ମାର ସୁମାରସ ଗୃହ ଚରିତମ ପାଷାଣତମ ମହେଶ। ଇଏ ହରିଙ୍କୁ ହର କହିଲେ, କହିଲେ ଶୁଣିବ କେମିତି ମୁଁ ଅଛି?
କେମିତି?
କହିଲେ ତମ ଭଳି ମୋର ବି ଯୋଡ଼ିଏ ସ୍ତ୍ରୀ, ଜଣେ ହେଲେ ପାର୍ବତୀ ଆଉ ଜଣେ ହେଲେ ଗଙ୍ଗା।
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 ପାର୍ବତୀ କରନ୍ତି କଣ ନା ସଦା ସର୍ବଦା ସମର କୁଶଳା ବା ରଣରଙ୍କା, ସେ ରଣ କରିବା ପାଇଁ ଭଲ ପାଆନ୍ତି। ଆଉ ଗୋଟେ ସ୍ତ୍ରୀ ଯୋଉ ଗଙ୍ଗା, ସେ କଣ କରନ୍ତି?
କଣ?
ନା ସଦା ସର୍ବଦା ମୋ ମସ୍ତକରୁ ମୋ ପାଦକୁ ଧରୁଛନ୍ତି।
ଆଚ୍ଛା ଆଚ୍ଛା।
କହିଲା ମୋର ଦିଟା ପୁଅ, ଜଣେ ହେଲେ ଗଣେଶ ଆଉ ଜଣେ ହେଲେ କାର୍ତ୍ତିକେୟ।
କାର୍ତ୍ତିକେୟ।
ଗଣେଶଙ୍କର ହାତୀ ମୁଣ୍ଡ, ସେ ହେଲା ହାତୀ ମୁହଁ।
ହଁ ହଁ।
ଆଉ ଯୋଉ କାର୍ତ୍ତିକେୟ ତାଙ୍କର 6ଟା ମୁଣ୍ଡ।
ଆଜ୍ଞା, ତାର ତ ଗେଞ୍ଜି ନଥବ।
ଖାଲି କାର୍ତ୍ତିକେୟ ନୁହଁ, ମୋ ପାଖରେ ଯୋଉ ନନ୍ଦୀ ଭୃଙ୍ଗୀ ଦିଟା ଅଛନ୍ତି, ସେ ଦିଟା ମାଙ୍କଡ ମୁହାଁ। ଆଉ ମୋର ବାହନ ହଉଛି ବୃଷଭ।
ବୃଷଭ।
ମୋର ସ୍ତ୍ରୀ ହେଲେ କିଏ ସେନା ପାର୍ବତୀ, ତାଙ୍କର ବାହନ ହଉଛି ସିଂହ।
ସିଂହ।
କେତେବେଳେ ସିଂହ ବୃଷଭକୁ ଖାଇଯିବ, ତାଙ୍କୁ ଜଗିବାକୁ ପଡୁଛି।
ପଡୁଛି।
ମୋର ଗୋଟେ ପୁଅ, ସେ ହଉଛନ୍ତି କିଏ ନା କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ବାହନ ହଉଛି ମୟୂର।
ମୟୂର।
ମୋ ବେକରେ ରହୁଛି ସର୍ପ। କେତେବେଳେ ଇଏ ମୟୂର ସର୍ପକୁ ଖାଇଯିବ, ତାଙ୍କୁ ଜଗିବାକୁ ପଡୁଛି। ଆଉ ଗୋଟେ ପୁଅ ଗଣେଶ, ତାଙ୍କର ବାହନ ହେଲା ମୂଷା। ମୋ ବେକରେ ରହୁଛି ସର୍ପ। କେତେବେଳେ ମୂଷାକୁ ସର୍ପ ଖାଇଯିବ, ତାଙ୍କୁ ବି ଜଗିବାକୁ ପଡୁଛି। କହିଲା, ତମ ଭଳି ମୋର ବି ଘର ଦ୍ୱାର ନାହିଁ, ମୁଁ ବି ହଉଛି ଶ୍ୱଶୁର ଘରେ ଘର ଜଇଆ। କହିଲା, ତମେ କଣ ଦାରୁ ପାଲଟି ଗଲଣି, ମୁଁ କଣ କଲେଣି ନା ସ୍ମାର ସ୍ମାର ସଗୃହ ଚରିତମ ପାଷାଣ ତମ ମହେଶ। ଆରେ ମୁଁ ପୁରା ପାଷାଣ ପାଲଟି ଗଲେଣି। ଦୁଇ ବନ୍ଧୁଙ୍କର କଥୋପକଥନ ଚାଲିଛି। ହେ ମୋର ପଣ୍ଡିତ ମଣ୍ଡଳୀ, ଏହି ସମୟରେ ଗରୁଡ଼ କରିଛନ୍ତି କଣ ନା, ଆଜି କୈଳାସ କନ୍ଦରରେ ଲକ୍ଷ୍ମୀ ନାରାୟଣଙ୍କୁ ଛାଡ଼ିବା ପରେ ଟିକେ ଜାଗ୍ରତ ଭାବରେ ନିଦ୍ରା ଯାଇଛନ୍ତି। ପ୍ରଭୁଙ୍କ ଅଣ୍ଡାର ଥିଲା ସର୍ପ। ସର୍ପର ଲକ୍ଷ୍ୟ ପରିଗଡ଼ା ଗରୁଡ଼ ଉପରେ। କହିଲା, ହେ, ଇଏ ଗରୁଡ଼ ଆମ ସର୍ପକୂଳର ଶତ୍ରୁ, ଏ ତ ପ୍ରଭୁଙ୍କ ଅଣ୍ଟାରେ ଅଛି ନା। ତାର ଟିକେ ସାହସ ବଢିଗଲା ଆଜ୍ଞା, ଫ ଫ ଗର୍ଜନ କଲା। ଯେତେବେଳେ ଫ ଫ ଗର୍ଜନ କରିଛନ୍ତି ସର୍ପ, ଗରୁଡ଼ର ନିଦ ଭାଙ୍ଗିଗଲା। ଚାହିଁଦେଲା, ସର୍ପ ଆଜି ଫ ଫ ଗର୍ଜନ କରୁଛି। କହିଲା, ରେ ସର୍ପ, ତୁ ପରା ତ ପ୍ରଭୁଙ୍କର ଅଣ୍ଟାରେ ଅଛୁ, ତଳକୁ ଖସନ୍ତୁ କି ଦେଖନ୍ତୁ ଏ ଗରୁଡ଼ର କେତେ ଶକ୍ତି, ନହେଲେ ତୁ କଣ ଗରୁଡ଼କୁ ବୁକେଇ ଯିବୁ କି? ହେଲେ ଏଇ ସମୟରେ ସର୍ପ ଚିନ୍ତା କଲା, କହିଲା, ଯ ପଳାୟତି ସ ଜୀବତି। ଗରୁଡ଼ ଲାଲ ଲାଲ ଆଖି କରି ଚାହିଁଲାଣି, ଏ ମତେ ଖାଇଯିବ। ଆଜ୍ଞା, ପ୍ରଭୁଙ୍କ ଅଣ୍ଡାରୁ ଭିଡ଼ି ବାଡ଼ି ହୋଇ ସର୍ପଟି ଚାଲିଗଲା। ସର୍ପ ଦ୍ୱାରା ଆବଦ୍ଧ ହୋଇ ପଡ଼ିଥିବା ବ୍ୟାଘ୍ର ଛାଲଟି ଖସି ପଡ଼ିଲା। ଉଲଗ୍ନ ହୋଇ ପଡ଼ିଲେ ଦେବଦେବ ମହାଦେବ।
ଆରେ, ସେଠି ପରା ଲକ୍ଷ୍ମୀ ନାରାୟଣ ଥିଲେ, ମା ପାର୍ବତୀ ଥିଲେ, ଶିବ ଟିକେ ଜାକି ଜୁକି ହେଇ ବସି ପଇଲେନି।
ଥିଲେ, ଥିଲେ। ତାହେଲେ ଆଜ୍ଞା, ଉଲଗ୍ନ ହୋଇ ପଡ଼ିଥିବା ଦେବଦେବ ମହାଦେବ ପ୍ରଭୁ ଲକ୍ଷ୍ମୀ ନାରାୟଣ, ମା ପାର୍ବତୀ ଏବଂ ମା ଶାରଳା ଦେବୀ, ପ୍ରଭୁ ସତ୍ୟନାରାୟଣ ଏବଂ କାର୍ତ୍ତିକେଶ୍ୱର ମହାପ୍ରଭୁ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର, ସମସ୍ତ ସଭ୍ୟମାନଙ୍କର, ଗ୍ରାମବାସୀମାନଙ୍କର, ପାଲା ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତାମାନଙ୍କର, କୁନାକୁନି ପୁଅ ଝିଅମାନଙ୍କର ସର୍ବାସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର ହରି
ହରି ବୋଲ, ହରି ବୋଲ।
ଏ ସଖୀ କିଏ ସେଲ, ଏ ସଖୀ କିଏ ସେଲ, ଏ ମୋ ମନ ଏ ରହିଲା ଲାଖି। ସଖୀ କିଏ ସେଲ, ହେ କିଏ ସେଲ, ମୋ ମନ ରହିଲା ଲାଖି। ସଖୀ କିଏ ସେଲ, କିଏ ସେଲ, ଏ ମୋ ମନ। ଏ ଭାଲୁଣି ପରାୟ କାଳିଆ ମୁହଁକୁ, ଭାଲୁଣି ପରାୟ କାଳିଆ ମୁହଁକୁ, ଚାଲୁଣି ପରାୟ। ସଖୀ କିଏ ସେଲ, କିଏ ସେଲ, ମିତ କିଏ ସେଲ, ଭେଣ୍ଡା ଭେଣ୍ଡା ଦୁଇ ଭାଇଙ୍କୁ ବସାଇ ସିଂହାସନ ଦୁଇ ପାଖେ। ଆରେ ଭେଣ୍ଡା ଭେଣ୍ଡା ଦୁଇ ଭାଇଙ୍କୁ ବସାଇ ସିଂହାସନ ଦୁଇ ପାଖେ। ଆରେ ଜଗତ ଜନକ ମନକୁ ମୋହୁଛି ଆଇଏ ବନ ହଳଦିଆ ମୁଖୀ। ସଖୀ କିଏ ସେଲ, କିଏ ସେଲ, ମୋ ମନ ରହି।
ଯଦି ଆପଣଙ୍କୁ ଏ ବିଷୟଟା ଭଲ ଲାଗୁଛି, ଆପଣଙ୍କର ମତାମତ ମୋତେ ଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।